କାହିଁକି ଆମମାନେ ପେଟ ପାଇଁ ଆମେ ଡହ ବିକଳ ହେଉଛୁ? ବାପ ପଇସାରେ କେତେ ଦିନ ଚଳିବି? ମୋ ପୁଅ ଆଜି +2 ପଢ଼ିଲାଣି, ମୁଁ ଆଜି ତାକୁ ଭଲ ଶିକ୍ଷା ଦେଇପାରିଲି ନାହିଁ। ସିଏ ଆଜି ଚାଷ କରିବ, ମୁଁ ଆଜି ପାର୍ଟ ଟାଇମ୍ ଟିଚର। ସିଏ ଆଜି ମୁଁ କ'ଣ ମୂଲିଆ ହେଇକିରି ସେ ରାଜରାସ୍ତାରେ ବୁଲିବ, ଭିକ ମାଗିବ, ଷ୍ଟେସନ ଖୋଲି ହେବ, ଚୋରି କରିବ, ଡକାୟତ କରିବ। ସେଥିପାଇଁ ଦାୟୀ କିଏ? ଏ ସରକାର ଦାୟୀ। ଯଦି ଆମକୁ ନ ରଖିବାର ଆବଶ୍ୟକତା ଅଛି, ତାହେଲେ ବାହାର କରିଦିଅ। ଯଦି ରଖୁଛ, ତାହେଲେ ଉଚିତ ସମ୍ମାନ ଦିଅ। ଯଦି ଜଣେ ଶିକ୍ଷକ ଶିକ୍ଷକ ଭଳିଆ ନ ଯିବ, ପାର୍ଟ ଟାଇମ୍ ଭଳି କୁତ୍ସିତ ପ୍ରଥାରେ ରହିବ, ସେ ରହିବା ଠିକ୍? ସେ ସରକାର ଠିକ୍? ମୋହନ ମାଝୀର ସରକାର କହୁଛନ୍ତି ଯେ ଆମେ ଲୋକଙ୍କ ସରକାର, ଲୋକମାନଙ୍କ ପାଇଁ କାମ କରୁଛୁ, ଲୋକମାନଙ୍କର ଦ୍ୱିଗୁଣିତ କରିବୁ। କାଲି ଯେତେବେଳେ ବିଧାନସଭାରେ ତାଙ୍କର 3.5 ଲକ୍ଷ ହେଲା, ସେ କି ଦେଶ ସେବକ? ଯେ ଦେଶ ସେବକ ସିଏ କହିବ ମୋ ଦରମା 3.5 ଲକ୍ଷ ଟଙ୍କା ହେବ। କେହି ବିଧାୟକ କଲେନି। ଗୋଟିଏ ବିଧାୟକ କୋଶ୍ଚିନ୍ କରିଛି, ସିପିଏମ୍ ବିଧାୟକ କରିଛି। ଆମମାନଙ୍କ କଥା କିଏ କହୁଛି? କାହିଁକି ଆମମାନଙ୍କର ସମସ୍ୟା ସମାଧାନ ହେଉନି? ଆମେ କ'ଣ ଓଡ଼ିଶାର ଜନସାଧାରଣ ନୁହଁ? ଆମେ କ'ଣ ଭୋଟ ଦେଇନୁ? ଆମେ କ'ଣ ସରକାର ଗଠନ କରିନୁ? ମୋ ପୁଅ କହୁଛି, ବାପା, ଏଇଭଳିଆ ଚାକିରି କରିବା ଅପେକ୍ଷା ତମେ ବରଂ ଷ୍ଟେସନ ଖୋଲିବ, ରିକ୍ସା ଚଲା, ଯାହାକି 500 ଟଙ୍କା ଡେଲି ଆଣିଲେ ଡେଲି ମଜୁରୀରେ ଆମ ଘର ଚଳିବ। କିନ୍ତୁ ମୁଁ ଆଜି ମୋ ସାଙ୍ଗମାନେ ଯେତେବେଳେ ଭଲ କଲେଜରେ ପାଠ ପଢ଼ିଲେ, ଭଲ ଏଜୁକେସନ୍ ନେଲେ, ମୁଁ ଆଜି ଏଇ କଲେଜରେ ପାଠ ପଢ଼ିଲି, ମୋ ଇଚ୍ଛା ମୁତାବକ ଜିନିଷ କିଣିପାରୁନି, ମୋବାଇଲ ଟିକେ କିଣିପାରୁନି, ଭଲ ଡ୍ରେସ୍ କିଣିପାରୁନି, ମୋ ସ୍ତ୍ରୀ ଆଜି ଭଲ ଶାଢ଼ୀ ଖଣ୍ଡେ ପିନ୍ଧିପାରୁନି। କାହିଁକି ଏ ଅବହେଳା? କାହିଁକି? 12 ବର୍ଷ ହେଲାଣି, ଗୋଟେ ଯୁଗର ଅବସାନ ହେଲାଣି। ସରକାର ପରେ ସରକାର ଚେଞ୍ଜ ହେଉଛନ୍ତି, ସଚିବ ପରେ ସଚିବ ଚେଞ୍ଜ ହେଉଛନ୍ତି, କମିଟି ପରେ କମିଟି ଚେଞ୍ଜ ହେଉଛନ୍ତି, କିନ୍ତୁ ଆମମାନଙ୍କର କିଛି ଚେଞ୍ଜ ହେଉନି, ପରିବର୍ତ୍ତନ ହେଉନି। ଆମମାନଙ୍କ ପାଇଁ କ'ଣ କାହାର ନିଦ ଭାଙ୍ଗୁନାହିଁ? ଦେଶ ସେବା କରିବାକୁ ଆସିଛନ୍ତି ନା ଦେଶ ସେବା ନାଁରେ ଦେଶକୁ ଲୁଟ୍ କରିବାକୁ ଆସିଛନ୍ତି? ଯେଉଁ ଶିକ୍ଷକମାନେ ଦେଶ ଗଠନରେ ଯାହାର ଭୂମିକା ଅଛନ୍ତି, କୋମଳମତି ଶିଶୁମାନଙ୍କୁ ଯିଏ ଆଜି ମାନେ କ'ଣ ଦେଶର ନାଗରିକ କରୁଛନ୍ତି, ସେଇମାନେ ଆଜି IAS, OAS। ଆଜି ମୋର ଛାତ୍ର ଯେତେବେଳେ ଆଜି ରାଜନେତା ହେଇଛି, ଆମର ଜଣେ ଭାଇ ଆଜି ରାଜନେତା ହେଇଛି, ରାଜ୍ୟସଭାର ସାଂସଦ ହେଇଛି, କିନ୍ତୁ ଆମେମାନେ ଏଠି ଅବହେଳିତ ଅବସ୍ଥାରେ 8,800ରେ ପରିବାର ଭରଣ ପୋଷଣ କରିବା ପାଇଁ ଅସମର୍ଥ, ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ହେଇଛୁ। ହେ ସରକାର, ଯଦି ଲୋକମାନଙ୍କ ସରକାର, ପ୍ରକୃତରେ ତୁମେ ଲୋକମାନଙ୍କ ପାଇଁ କାନ୍ଦୁଛ, ତାହେଲେ ଏ କଳା କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ ଦରଦ ଅଛି, ଡାକ, ଆଲୋଚନା କର, ସମସ୍ୟାର ସମାଧାନ କର। 12 ବର୍ଷ ହେଲାଣି, କେତେ ଦିନ ନୁହଁ, 12 ବର୍ଷ ହେଲାଣି ଏମିତି ଅବିରତ ଭାବରେ ଆମେ ଏଇ ଯେଉଁ କଳା କ୍ରୀଡ଼ା ପାର୍ଟ ଟାଇମ୍ ଟିଚର୍ ମାନେ ବସି ଆସୁଛୁ ଯେ ଆଜି ଏଇଟା ନୂଆ କଥା ନୁହଁ। ପ୍ରତ୍ୟେକ ଏମିତି ବର୍ଷରେ ମୌସୁମୀ ଅଧିବେଶନ ଆସେ, ବଜେଟ୍ ଅଧିବେଶନ ଆସେ, ଶୀତ ଅଧିବେଶନ ଆସେ, ଆମେମାନେ ରାଜରାସ୍ତାକୁ ଆସୁ। ବିଭିନ୍ନ ମନ୍ତ୍ରୀ, MLA, ମୁଖ୍ୟମନ୍ତ୍ରୀ, ଶିକ୍ଷା ସଚିବ ସମସ୍ତଙ୍କ ଦ୍ୱାରସ୍ଥ ହଉ ଯେ ଆମ ଗୋଡ଼ରେ ବି ଚପଲ ନାହିଁ ଆଉ ଆମେ ପିନ୍ଧିବା ପାଇଁ, ପେଟରେ ମାନେ ଓଦା ଯେଉଁ କଥା ନାହିଁ, ପେଟରେ ଦାନା ନାହିଁ କି ଗୋଡ଼ରେ ଚପଲ ନାହିଁ। ଆମେ ଯାହାକୁ 12 ବର୍ଷ ଭିତରେ ଯେଉଁ MLA, ନେତା, ମନ୍ତ୍ରୀ କହିବେ ଯେ ଆମକୁ ଏଇ ଟିଚରମାନେ ନ କହିଛନ୍ତି, ଆମେ ସେଇ କଥା ବିଗତ ସରକାର ଭିତରେ କହିଥିଲୁ, ଯଦି ଆବଶ୍ୟକ ନାହିଁ ତାହେଲେ କାହିଁକି ଆମକୁ ଏମିତି ଯନ୍ତ୍ରଣା ନିଆଁରେ ଜଳୁଛନ୍ତି? ଆମକୁ ବାହାର କରିଦିଅ। ଯଦି ଆମକୁ ନ ରଖିବାର ଆବଶ୍ୟକତା ଅଛି, ତାହେଲେ ବାହାର କରିଦିଅ। ଯଦି ରଖୁଛ, ତାହେଲେ ଉଚିତ ସମ୍ମାନ ଦିଅ। କାହାକୁ ଆମେ ସମ୍ମାନ ଦେଇପାରିବାନି, ବେସମ୍ମାନ କାହିଁ କରିବା? ବେସମ୍ମାନ କରିବାର କାହାର ଅଧିକାର ନାହିଁ, ରାଇଟ୍ ଟୁ ଏଜୁକେସନ୍ ନାହିଁ ବେସମ୍ମାନ କରିବା। ଯଦି ଜଣେ ଶିକ୍ଷକ ଶିକ୍ଷକ ଭଳିଆ ନ ଯିବ, ପାର୍ଟ ଟାଇମ୍ ଭଳି କୁତ୍ସିତ ପ୍ରଥାରେ ରହିବ, ସେ ରହିବା ଠିକ୍? ସେ ସରକାର ଠିକ୍? ସେଇଭଳିଆ ସରକାର ଯେତେବେଳେ କହୁଛନ୍ତି, ମୋହନ ମାଝୀର ସରକାର କହୁଛନ୍ତି ଯେ ଆମେ ଲୋକଙ୍କ ସରକାର, ଲୋକମାନଙ୍କ ପାଇଁ କାମ କରୁଛୁ, ଲୋକମାନଙ୍କର ଦ୍ୱିଗୁଣିତ କରିବୁ। କାଲି ଯେତେବେଳେ ବିଧାନସଭାରେ ତାଙ୍କର 3.5 ଲକ୍ଷ ହେଲା, ସେ କି ଦେଶ ସେବକ? ଯେ ଦେଶ ସେବକ ସିଏ କହିବ ମୋ ଦରମା 3.5 ଲକ୍ଷ ଟଙ୍କା ହେବ। କେହି ବିଧାୟକ କଲେନି। ଗୋଟିଏ ବିଧାୟକ କୋଶ୍ଚିନ୍ କରିଛି, ସିପିଏମ୍ ବିଧାୟକ କରିଛି। ଆମମାନଙ୍କ କଥା କିଏ କହୁଛି? କାହିଁକି ଆମମାନଙ୍କର ସମସ୍ୟା ସମାଧାନ ହେଉନି? ଆମେ କ'ଣ ଓଡ଼ିଶାର ଜନସାଧାରଣ ନୁହଁ? ଆମେ କ'ଣ ଭୋଟ ଦେଇନୁ? ଆମେ କ'ଣ ସରକାର ଗଠନ କରିନୁ? କାହିଁକି ଆମମାନେ ପେଟ ପାଇଁ ଆମେ ଡହ ବିକଳ ହେଉଛୁ? ବାପ ପଇସାରେ କେତେ ଦିନ ଚଳିବି? ମୋ ପୁଅ ଆଜି +2 ପଢ଼ିଲାଣି, ମୁଁ ଆଜି ତାକୁ ଭଲ ଶିକ୍ଷା ଦେଇପାରିଲି ନାହିଁ। ସିଏ ଆଜି ଚାଷ କରିବ, ମୁଁ ଆଜି ପାର୍ଟ ଟାଇମ୍ ଟିଚର। ସିଏ ଆଜି ମୁଁ କ'ଣ ମୂଲିଆ ହେଇକିରି ସେ ରାଜରାସ୍ତାରେ ବୁଲିବ, ଭିକ ମାଗିବ, ଷ୍ଟେସନ ଖୋଲି ହେବ, ଚୋରି କରିବ, ଡକାୟତ କରିବ। ସେଥିପାଇଁ ଦାୟୀ କିଏ? ଏ ସରକାର ଦାୟୀ ନା? ମୁଁ ତାର ଉତ୍ତର ଦେଇପାରୁନି। ମୋ ପୁଅ କହୁଛି, ବାପା, ଏଇଭଳିଆ ଚାକିରି କରିବା ଅପେକ୍ଷା ତମେ ବରଂ ଷ୍ଟେସନ ଖୋଲିବ, ରିକ୍ସା ଚଲା, ଯାହାକି 500 ଟଙ୍କା ଡେଲି ଆଣିଲେ ଡେଲି ମଜୁରୀରେ ଆମ ଘର ଚଳିବ।
କିନ୍ତୁ ମୁଁ ଆଜି ମୋ ସାଙ୍ଗମାନେ ଯେତେବେଳେ ଭଲ କଲେଜରେ ପାଠ ପଢ଼ିଲେ, ଭଲ ଏଜୁକେସନ୍ ନେଲେ, ମୁଁ ଆଜି ଏଇ କଲେଜରେ ପାଠ ପଢ଼ିଲି, ମୋ ଇଚ୍ଛା ମୁତାବକ ଜିନିଷ କିଣିପାରୁନି, ମୋବାଇଲ ଟିକେ କିଣିପାରୁନି, ଭଲ ଡ୍ରେସ୍ କିଣିପାରୁନି, ମୋ ସ୍ତ୍ରୀ ଆଜି ଭଲ ଶାଢ଼ୀ ଖଣ୍ଡେ ପିନ୍ଧିପାରୁନି। କାହିଁକି ଏ ଅବହେଳା କାହିଁକି? 12 ବର୍ଷ ହେଲାଣି, ଗୋଟେ ଯୁଗର ଅବସାନ ହେଲାଣି। ସରକାର ପରେ ସରକାର ଚେଞ୍ଜ ହେଉଛନ୍ତି, ସଚିବ ପରେ ସଚିବ ଚେଞ୍ଜ ହେଉଛନ୍ତି, କମିଟି ପରେ କମିଟି ଚେଞ୍ଜ ହେଉଛନ୍ତି, କିନ୍ତୁ ଆମମାନଙ୍କର କିଛି ଚେଞ୍ଜ ହେଉନି, ପରିବର୍ତ୍ତନ ହେଉନି। ଆମମାନଙ୍କ ପାଇଁ କ'ଣ କାହାର ନିଦ ଭାଙ୍ଗୁନାହିଁ? କେବଳ ବିଧାନ ଯେଉଁ ମନ୍ତ୍ରୀ ଏମାନଙ୍କ ପାଇଁ ନିଦ ଭାଙ୍ଗି ଯାଉଛି। ତେବେ ବା ଆପଣମାନେ ବା ଆସିଛନ୍ତି ଦେଶ ସେବା କରିବାକୁ, ଦେଶ ସେବା କରିବାକୁ ଆସିଛନ୍ତି ନା ଦେଶ ସେବା ନାଁରେ ଦେଶକୁ ଲୁଟ୍ କରିବାକୁ ଆସିଛନ୍ତି? ଯେଉଁ ଶିକ୍ଷକମାନେ ଦେଶ ଗଠନରେ ଯାହାର ଭୂମିକା ଅଛନ୍ତି, କୋମଳମତି ଶିଶୁମାନଙ୍କୁ ଯିଏ ଆଜି ମାନେ କ'ଣ ଦେଶର ନାଗରିକ କରୁଛନ୍ତି, ସେଇମାନେ ଆଜି IAS, OAS। ଆଜି ମୋର ଛାତ୍ର ଯେତେବେଳେ ଆଜି ରାଜନେତା ହେଇଛି, ଆମର ଜଣେ ଭାଇ ଆଜି ରାଜନେତା ହେଇଛି, ରାଜ୍ୟସଭାର ସାଂସଦ ହେଇଛି, କିନ୍ତୁ ଆମେମାନେ ଏଠି ଅବହେଳିତ ଅବସ୍ଥାରେ 8800ରେ ପରିବାର ଭରଣ ପୋଷଣ କରିବା ପାଇଁ ଅସମର୍ଥ, ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ହେଇଛୁ। ତେଣୁ ମୁଁ ଆଜି ଏ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହେଁ, ହେ ସରକାର, ଯଦି ଲୋକମାନଙ୍କ ସରକାର, ପ୍ରକୃତରେ ତୁମେ ଲୋକମାନଙ୍କ ପାଇଁ କାନ୍ଦୁଛ, ତାହେଲେ ଏ କଳା କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ ଦରଦ ଅଛି, ଡାକ, ଆଲୋଚନା କର, ସମସ୍ୟାର ସମାଧାନ କର। ଏବେ ମଧ୍ୟ ଆମର ଆଶା ଅଛି, ଯିଏ ନିଜେ ମୁଖ୍ୟମନ୍ତ୍ରୀ ସେ କହିପାରିବେ ନାହିଁ। ସେ ବିରୋଧୀ ଦଳ ନେତା ଥିଲାବେଳେ କହିଛନ୍ତି, ଖାଲି ସେ କହିନାହାନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଲେଖିକି ଦେଇଥିଲେ। କାହାକୁ ନା ଆମର ନବୀନ ପଟ୍ଟନାୟକକୁ ଲେଖି ଦେଇଥିଲେ ଯେ କଳା ଓ କ୍ରୀଡ଼ାର ରାଜ୍ୟ ହେଉଛି ଓଡ଼ିଶା, ଓଡ଼ିଶାରେ ହକିର ହବ୍ ହେଇଛି, କଳା ସଂସ୍କୃତି ପାଇଁ ଓଡ଼ିଶା ବିଦିତ, ସେମାନଙ୍କୁ ଆବଶ୍ୟକତା ଅଛି, ତାଙ୍କୁ ରେଗୁଲାର କରିବାର ଆବଶ୍ୟକତା ଅଛି, ସେମାନଙ୍କୁ ଶିକ୍ଷକ ମାନ୍ୟତା ଦେବାର ଆବଶ୍ୟକତା ଅଛି, ସେମାନଙ୍କ ପେଟକୁ ଦାନା ଦେବାର ଆବଶ୍ୟକତା ଅଛି। ତେଣୁ ତାଙ୍କ ଯେଉଁ ଅଛି କୁତ୍ସିତ ପ୍ରଥାକୁ ଉଚ୍ଛେଦ କରିବାର ଆବଶ୍ୟକତା ଅଛି। ନିଜେ ବର୍ତ୍ତମାନ ବି ଶିକ୍ଷାମନ୍ତ୍ରୀ ଅଛନ୍ତି, ଦେଇଥିବା କଥା ନିଜେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, କାହିଁକି ଏ କଥାକୁ ସେ 11 ଥର ଦେଖା କରିବା ସତ୍ତ୍ୱେ ମଧ୍ୟ କ'ଣ ମୁଣ୍ଡ ହଲେଇକିଣି ଏଡ଼େଇ ଯିବା ଭଳିଆ ଲାଗୁଛି, ଆମକୁ ଅଣଦେଖା କଲା ଭଳିଆ ଲାଗୁଛି, ଆମେ ଯେମିତି ଆମର ଭବିଷ୍ୟତ ତଳକୁ ତଳକୁ ଯାଉଛି। ଆଜି ଯେଉଁମାନେ ଆମର ଭାଇମାନେ ମରିଯାଉଛନ୍ତି, ତାଙ୍କ ପାଇଁ କିଛି ଅନୁକମ୍ପା ନାହିଁ, ଆତ୍ମହତ୍ୟା କରୁଛନ୍ତି। ଦେଖନ୍ତୁ, ତାର ଯଦି ରିପୋର୍ଟ ଆପଣ ମିଡ଼ିଆ ସଂଗ୍ରହ କରିବେ, ବହୁତ ଜିଲ୍ଲାରେ, ଜଗତସିଂହପୁର ଏମିତି ବହୁତ ଜିଲ୍ଲାରେ, ପ୍ରାୟ 10-15 ଜିଲ୍ଲାରେ ସେମାନେ ଏଇ ଯେଉଁ ପରିବାରର ଉତ୍ପୀଡ଼ନ ସହି ନପାରି ସ୍ତ୍ରୀର ରିକ୍ୱାରମେଣ୍ଟ ଦେଇପାରୁନାହାନ୍ତି, ପୁଅର ରିକ୍ୱାରମେଣ୍ଟ ନ ଦେଇପାରି ସେମାନେ ଆତ୍ମହତ୍ୟା କରୁଛନ୍ତି। ସେଥିପାଇଁ ସରକାର କ'ଣ ଯେଉଁ ସଚେତନ ପଶୁନାହିଁ? ମିଡ଼ିଆ କ'ଣ ସେ କଥା ମିଡ଼ିଆ ବାଜୁନାହିଁ ନା ମିଡ଼ିଆକୁ କଥାକୁ ସେ ଦେଖୁନାହାନ୍ତି? ଦେଖିକିଣି ସେ ଅଣଦେଖା କରୁଛନ୍ତି। ସେ କହୁଛନ୍ତି ଯେ ଏମାନେ ଏମିତି ରୁହନ୍ତୁ, ଆଙ୍କର ସଂଖ୍ୟା ତ 4500, ଏମିତି ଭାବରେ ଅବହେଳିତ ହୁଅନ୍ତୁ। ସେମାନେ ଜାଣିନାହାନ୍ତି ଗୋଟିଏ କ୍ରୀଡ଼ାବିତ୍ ଆଉ ଗୋଟିଏ କଳାବିତ୍ ତାର ସେଇ କଣ୍ଠ ସ୍ୱରରେ ସିଏ ସାରା ଓଡ଼ିଶାରେ ପରିବର୍ତ୍ତନ କରିଦେବ। ଆପଣ ଦେଖନ୍ତୁ, ଯେଉଁମାନେ ଆଜି ନେତା ମନ୍ତ୍ରୀ ଅଛନ୍ତି, ଏଇ ଜଣେ କଣ୍ଠକାର ସଙ୍ଗୀତକାର ହେଉଛନ୍ତି କିଏ, ଯେଉଁ ଆମର ତାଙ୍କ ପାଇଁ ଆଜି ସାରା ଓଡ଼ିଶା ଆଜି ଏ ଯେଉଁ ଇଏ ହେଉଛି ହ୍ୟୁମାନ ସାଗର। ସେମିତି ଗୋଟିଏ କ୍ରୀଡ଼ାବିତ୍, ଆମେ ଯେଉଁଠିକି ଯାଉଛୁ, ଖେଳ କରୁଛୁ, ଇଏ କରୁଛୁ, ସମସ୍ତଙ୍କ ଭିତରେ ସେଇ ଆଲୋଡ଼ନ ସୃଷ୍ଟି କରିବୁ। ଏବେ ମଧ୍ୟ ଆମେ ସରକାରଙ୍କୁ ଭଲ ପାଉ, ଆଶା ବି ମଧ୍ୟ ଅଛି ଯେ ଏ ମୋହନ ମାଝୀର ସରକାର ଆମମାନଙ୍କ କଥାକୁ ଶୁଣନ୍ତୁ, ଆମମାନଙ୍କ ଦାବିକୁ ଯଥାର୍ଥରେ ଗ୍ରହଣ କରନ୍ତୁ। ହେଲା କେମିତି ଏଇମାନେ ଯେଉଁ 4500 ଯେଉଁ ଅଛନ୍ତି ଟିଚରମାନେ, ତାଙ୍କ ଭୋକିଲା ପେଟକୁ ଦାନା ଯୋଗାଡ଼ କରନ୍ତୁ। କଷ୍ଟ ବହୁତ ଅଛି, ଯେଉଁ ହୃଦୟର ଯେଉଁ କଷ୍ଟ, ସେ କଥାକୁ କେମିତି ମୁଁ କରିବି? ମୋ ପୁଅ ଯେତେବେଳେ +2 ପଢ଼ୁଛି, ପଢ଼ି ପାରିଲା ନାହିଁ, ଲାପଟପ୍ ମାଗୁଛି, ଆବଶ୍ୟକତା ଅଛି, ସାଇନ୍ସ ପଢ଼ୁଛି, ଲାପଟପ୍ର ଆବଶ୍ୟକତା ଅଛି, ତାର ଆବଶ୍ୟକତା ମୋବାଇଲର ଅଛି, ବହି କିଣିବାର ଆବଶ୍ୟକତା ଅଛି। ଯଦି ଟିକେ କ'ଣ ସାଙ୍ଗସାଥିମାନେ କହୁଛନ୍ତି ପିକନିକ୍ ଯିବାର, କେଉଁଠି ତାଙ୍କର କଲେଜରେ ଯିବାକୁ, ମୁଁ ସେତେବେଳେ ତାକୁ ବୁଝାଉଛି, ବାପା ଆମର ଦରମା ହେଉଛି 8800, 88 ହେଲା, ତୁ ଏତେ କଥା ଚିନ୍ତା କଲେ ମୁଁ ଦେଇପାରିବି ନାହିଁ। ମୋତେ ବହୁତ ଦୁଃଖ ଲାଗୁଛି। ମୋ 80 ବର୍ଷର ବୁଢ଼ା ବାପା ପଇସା ଦେବ, ମୋ ଘର ଚଳିବ, ମୋ ତେଲ ଲୁଣ ସଂସାର ଚାଲିବ, ସେଥିରେ କେତେ ବର୍ଷ ଆଉ ଖଟିବି? ଆଉ ମୋର ଚାକିରି ମାତ୍ର ଅଛି 5-7 ବର୍ଷ। ମୋ ଚାକିରି ଜୀବନ ଭିତରେ ମୁଁ ଭାବୁଛି ବୋଧେ ଏ ସରକାର ଥିଲା ଭିତରେ ରେଗୁଲାର ହେଇପାରିବି ନାହିଁ।